ବଢିବ ଯୁକ୍ତ 2 ସିଟ୍। 2023-24 ଶିକ୍ଷାବର୍ଷରୁ ଯୁକ୍ତ 2 ସିଟ୍ ବଢାଇବାକୁ ନିଷ୍ପତ୍ତି ହୋଇଛି। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ଓ ସଚିବ। ମାଟ୍ରିକ ପରୀକ୍ଷାରେ ସଫଳତା ହାର ଅଧିକ ଥିବାରୁ ସିଟ୍ ବଢିବ। ଆବଶ୍ୟକତାକୁ ଦେଖି ସିଟ୍ ବଢାଇବାକୁ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 106ଟି ନୂତନ ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲିବାକୁ ମଧ୍ୟ ଘୋଷଣା ହୋଇଛି। 106 ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲରେ 13,000 ସିଟ୍ ରହିବ। ତ ବଢିବ ଯୁକ୍ତ 2 ସିଟ୍। ଏବର୍ଷ ରେକର୍ଡ ସଂଖ୍ୟକ ପିଲା ମାଟ୍ରିକରେ ପାସ୍ କରିଛନ୍ତି, ଯେଉଁଥିପାଇଁ ଏ ଚର୍ଚ୍ଚା ହେଉଥିଲା। ପୂର୍ବରୁ ମଧ୍ୟ ଏନେଇ ସରକାର ଇଙ୍ଗିତ ବା ଏନେଇ ସୂଚନା ଦେଇଥିଲେ ଯେ ଆବଶ୍ୟକ ହେଲେ ସିଟ୍ ସଂଖ୍ୟା ବଢିପାରେ, ଯେଉଁଥିପାଇଁ ଏ ନିଷ୍ପତ୍ତି। ପ୍ରେସମିଟ୍ କରି ଗଣଶିକ୍ଷା ମନ୍ତ୍ରୀ ଓ ସଚିବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ପୂର୍ବରୁ ହିଁ ସରକାର କହୁଥିଲେ ଆବଶ୍ୟକ ହେଲେ ସିଟ୍ ବଢିବ, ଏବେ ସିଟ୍ ବଢାଇବା ପାଇଁ ନିଷ୍ପତ୍ତି। ତେବେ କେମିତି ଏ ସିଟ୍ ବଢିବ, ପୁରା ପ୍ଲାନ୍ କଣ?
ଦେଖନ୍ତୁ, ନିହାତି ଭାବରେ ଯଦି ଆମେ ଦେଖିବା ତାହେଲେ ଚଳିତ ବର୍ଷ ମାଟ୍ରିକରେ ପାସ୍ ହାର 96% ଉପରେ ରହିଥିଲା। ତେଣୁକରି ପାଖାପାଖି 5,12,000 ଛାତ୍ରଛାତ୍ରୀ ରାଜ୍ୟ ବୋର୍ଡରୁ ପାସ୍ କରିଛନ୍ତି। କିନ୍ତୁ ଯଦି ଯୁକ୍ତ 2 କଥା ଦେଖିବା ତାହେଲେ ଯୁକ୍ତ 2ରେ 5,09,000 ସିଟ୍ ମାତ୍ର ଅଛି ରାଜ୍ୟରେ। ତେଣୁକରି 5,12,000 ଏବଂ 5,09,000 ପାଖାପାଖି 3,000 ଗ୍ୟାପ୍ ରହୁଛି। ତା ବାଦ ସିବିଏସ୍ଇ, ଆଇସିଏସ୍ଇ ମଧ୍ୟ ପାଖାପାଖି 15ରୁ 20,000 ଛାତ୍ରଛାତ୍ରୀ ଆସିବେ। ତେଣୁକରି ପାଖାପାଖି 5,30,000 ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ର ଆବଶ୍ୟକତା ପଡୁଛି ଏବଂ ସରକାର ସେଇ ଦିଗରେ ବିଚାର ମଧ୍ୟ ଆରମ୍ଭ କରିଥିଲେ, ପ୍ରୋସେସ ଆରମ୍ଭ କରିଥିଲେ। ଆଜି ଯାହା ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଯାହା ସୂଚନା ଦେଇଛନ୍ତି ଯେ ରାଜ୍ୟର ଯୋଉ 106ଟି ନୂଆ ଅପଗ୍ରେଡେଡ ସ୍କୁଲ, ଅର୍ଥାତ୍ ଯେଉଁଠାରେ ହାଇସ୍କୁଲ ପର୍ଯ୍ୟନ୍ତ ଥିଲା ସେଠାରେ ତାକୁ ଅପଗ୍ରେଡ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯୁକ୍ତ 2 ଖୋଲାଯାଇଛି। ଚଳିତ ବର୍ଷ ଠାରୁ 106ଟି ହାଇସ୍କୁଲକୁ ଅପଗ୍ରେଡ କରାଯାଇଛି, ଯେଉଁଠିକି ପାଖାପାଖି 13,000 ସିଟ୍ ରହିଛି। ଏବଂ ଏହା ବାଦ ଆବଶ୍ୟକ ତଳେ ଯଦି ଉପାନ୍ତ ଅଞ୍ଚଳରେ, କଟକ ଏରିଆରେ ଏସବୁ ସ୍ଥାନରେ ଯଦି ଆବଶ୍ୟକ ପଡେ ତାହେଲେ ରାଜ୍ୟ ସରକାର ଅଧିକ ସିଟ୍ ବୃଦ୍ଧି କରିବା ପାଇଁ ଚିନ୍ତା ମଧ୍ୟ କରିଛନ୍ତି। ତେଣୁକରି ଯୋଉ ଶିକ୍ଷାର ସମସ୍ୟା ଯେଭଳି ନ ହୁଏ, ସିଟ୍ ଯେମିତି ବାଧକ ନ ସାଜୁ, ଡ୍ରପଆଉଟ୍ ହାର ଯେମିତି ନ ବଢୁ, ସେଥିପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହାକି ଆଜି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ସଚିବ ଏସ୍ ଶକ୍ତି ସୂଚନା ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀରେ। ଏବଂ ମୁଖ୍ୟ
ତେବେ ଜଗଦୀଶ, ଏ 106 ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲ କଥା ଯାହା କୁହାଯାଉଛି, ଯୋଉଠି 13,000 ସିଟ୍ ରହିବାର ବ୍ୟବସ୍ଥା ହେଉଛି, ଏଠି ଭିତ୍ତିଭୂମି, ଶିକ୍ଷକ ଏସବୁ ନେଇକି ନିଷ୍ପତ୍ତି କଣ?
ଦେଖନ୍ତୁ, ବର୍ତ୍ତମାନ ସେଠି ତ ନିହାତି ଭାବରେ ଦରକାର, କାରଣ ହାଇସ୍କୁଲର ଜଣେ ଶିକ୍ଷକ ସେ କେବଳ ହାଇସ୍କୁଲ ଭିତରେ ସୀମିତ ଏବଂ ଯୋଉ ଏକାଦଶ ଦ୍ୱାଦଶ ଶ୍ରେଣୀର ଯୋଉ ପରୀକ୍ଷା ହବ ବା ପାଠ ପଢାଯିବ ସେଥିପାଇଁ ନୂଆ ପଦବୀ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ସେତିକି ସଂଖ୍ୟକ ପଦବୀ ସୃଷ୍ଟି କରିବା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। କିନ୍ତୁ ଗତକାଲି ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି ଯେ ଏସବୁ ସ୍କୁଲ ଗୁଡ଼ିକରେ ନୂଆ ପୋଷ୍ଟିଂ କରାଯାଉ। ନୂଆ ପୋଷ୍ଟିଂ କରାଗଲେ ହୁଏତ କୋଉଠି ସେମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ ବା ଆଡଜଷ୍ଟମେଣ୍ଟ ବେସିସରେ ଶିକ୍ଷକମାନଙ୍କୁ ଆଣି ସେଠାରେ ପାଠ ପଢା କରିବେ ଏବଂ ପାଠ ପଢା ଆରମ୍ଭ ହବ। କିନ୍ତୁ ଚ୍ୟାଲେଞ୍ଜ ଅନେକ ରହିବ। ବଡ କଥା ହେଉଛି ଏଇ ଯୋଉ 6ଟି ସ୍କୁଲକୁ ଅପଗ୍ରେଡ କରାଯାଇଛି ସେଠାରେ ତ ପିଲା ଯାହା ଆଡମିସନ ପାଇବେ, କିନ୍ତୁ କଥା ହଉଛି ଯେ ଯୋଉଗୁଡ଼ିକ ଅତି ଭଲ କଲେଜ, ସ୍ୱତନ୍ତ୍ର କଲେଜ, ସେ କଲେଜର କଟ ଅଫ୍ ମାର୍କ ମଧ୍ୟ ଚଳିତ ବର୍ଷ ଅହେତୁକ ଭାବେ ବଢିବ। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ଯେଉଁ ଉପାନ୍ତ ଅଞ୍ଚଳ କଥା କୁହନ୍ତୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା କୁହନ୍ତୁ, ଯେଉଁଠିକି ପାଖାପାଖି 30ରୁ 40 କିଲୋମିଟର ପରେ ଗୋଟେ ଗୋଟେ ସ୍କୁଲ ରହୁଛି, ସେ ସବୁ ଜାଗାରେ ଯଦି ସିଟ୍ ସଂଖ୍ୟା ବୃଦ୍ଧି ନ କରାଯାଏ ତାହେଲେ ହୁଏତ ଯୋଉମାନେ ବିଶେଷ କରି ଝିଅ ପିଲାମାନେ ଅଛନ୍ତି, ଯୋଉମାନେ ଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଠପଢାରେ ଡୋରି ଲାଗିପାରେ। ଏବଂ ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସେୟା କହିଛନ୍ତି ଯେ ଆବଶ୍ୟକ ସ୍ଥଳେ ଇଏ 13,000 ସିଟ୍ ବାଦ ଆବଶ୍ୟକ ଯଦି ପଡେ ଅନ୍ୟ କୌଣସି ଜାଗାରେ।
ଓକେ ଜଗଦୀଶ, ଆମ ସହିତ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ଯୁକ୍ତ 2 ସିଟ୍ ବଢିବ ବୋଲି କୁହାଯାଉଥିଲା ଏବଂ ସରକାର ଏ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଏବଂ ନିଷ୍ପତ୍ତି ଏଇଆ ଯେ 106ଟି ଅପଗ୍ରେଡ ସ୍କୁଲରେ ବ୍ୟବସ୍ଥା କରାଯାଉଛି, ଯେଉଁଠି 13,000 ପାଖାପାଖି ସିଟ୍ ପାଇଁ ବ୍ୟବସ୍ଥା କରାଯାଉଛି। ତ ଆପଣ କିଭଳି ଦେଖୁଛନ୍ତି ଏସବୁ ସ୍କୁଲରେ ଭିତ୍ତିଭୂମି କଥା କୁହନ୍ତୁ, ଶିକ୍ଷକଙ୍କ କଥା କୁହନ୍ତୁ, ଏସବୁ କେତେ ଦୂର ଆପଣଙ୍କୁ ଲାଗୁଛି ସଠିକ ଦିଗରେ କାର୍ଯ୍ୟକାରୀ ହେଇପାରିବ?
ସମସ୍ତଙ୍କୁ ନମସ୍କାର। Puja madam, thank you so much for this wonderful news. ଏଇଟା ସରକାର ବଢେଇବେ ବୋଲିକି ଆଶା କରାଯାଉଥିଲା ଆଉ 13,000 ସିଟ୍ ବଢଉଛନ୍ତି ଆଉ ସ୍କୁଲ ଗୁଡାକୁ ଅପଗ୍ରେଡ କରୁଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ବହୁତ ମୁଁ ଆଶଙ୍କିତ ଆ ପାଇଁ। ଦେଖନ୍ତୁ, ସେମାନେ ଯେ ଭାବୁଛନ୍ତି ସିଟ୍ ଖାଲି ପଡିବ, ସରକାରୀ ବିଦ୍ୟାଳୟ ମାନଙ୍କରେ ଜମା ସିଟ୍ ଖାଲି ପଡିବନି। କାହିଁକି ଆମର ଓଡିଶାରେ ବହୁ ଛାତ୍ରଛାତ୍ରୀ ମାନେ ସରକାରୀ ସ୍କୁଲକୁ ଯିବା ପାଇଁ ବର୍ତ୍ତମାନ ଚାହୁଁନାହାନ୍ତି। ଆପଣ ଭୁବନେଶ୍ୱରର ରାଜଧାନୀରେ ଯୋଉ ସ୍କୁଲ ଅଛି ଦେଖନ୍ତୁ, ଯୋଉଠି ମହାବିଦ୍ୟାଳୟ ଥିଲା, ବର୍ତ୍ତମାନ ତାକୁ ହାୟର ସେକେଣ୍ଡାରୀ ସ୍କୁଲ କହୁଛନ୍ତି, ସୁନାମଧନ୍ୟ, ସେଇଠି ବର୍ତ୍ତମାନ ଶିକ୍ଷକ ନାହାନ୍ତି physics, chemistry, mathematics, biology, computer science ଏସବୁ ପଢେଇବା ପାଇଁ। କୌଣସି ଲାବୋରେଟୋରୀରେ ବର୍ତ୍ତମାନ ଲାବୋରେଟୋରୀ ଆସିଷ୍ଟାଣ୍ଟ ନାହାନ୍ତି ପିଲାମାନଙ୍କୁ ପ୍ରାକ୍ଟିକାଲ କରାଇବା ପାଇଁ। ଏଣୁ ଏଇଠି ଯଦି ଏଇ ଦୁରାବସ୍ଥା, ଯୋଉଟା ସେକ୍ରେଟାରିଏଟରୁ ଆଉ ବିଧାନସଭାରୁ 4 କିଲୋମିଟର 5 କିଲୋମିଟର ସ୍କୁଲ ଅଛି, ଏଇ ଯୋଉ ସ୍ୱନାମଧନ୍ୟ ସ୍କୁଲ ଅଛନ୍ତି, ସେଇ ଅବସ୍ଥା, ତାହେଲେ କେବଳ ଯଦି ସରକାର ଗୋଟେ ରାଜନୈତିକ ଅଭିସନ୍ଧି ରଖି ଆଉ ଗୋଟେ ନାଁ ନେବା ପାଇଁ ଯଦି କରୁଥିବେ, ତାହେଲେ କେବଳ ହତାଶ ହେବ କୋଉମାନେ? ଗରିବ ମେଧାବୀ ଛାତ୍ରଛାତ୍ରୀ ମାନେ। କାହିଁକି ଆର୍ଥିକ ସଚ୍ଛଳତା ଥିବା ଛାତ୍ରଛାତ୍ରୀ କେବେ ଏମାନଙ୍କୁ ବିଶ୍ୱାସ କରି ସରକାରୀ ମହାବିଦ୍ୟାଳୟକୁ ଆପ୍ଲାଏ କରିବେନି। ଆଉ ଯୋଉମାନେ ବି ଆପ୍ଲାଏ କରିବେ,
ଅର୍ଥାତ୍ ଏ ସିଟ୍ ଯେତେବେଳେ ବଢିବ ଶ୍ରୀଯୁକ୍ତ ପଣ୍ଡା, ଇଏ ଛାତ୍ରଛାତ୍ରୀଙ୍କୁ ଆଡମିସନ ତ ମିଳିଯିବ, କିନ୍ତୁ ନା ସେଠି ଭିତ୍ତିଭୂମି ଥିବ ନା ପାଠ ପଢେଇବାକୁ ଶିକ୍ଷକ ଥିବେ, ଇଏ ଆଶଙ୍କା ଆପଣ କରୁଛନ୍ତି କି?
ପୂଜା ମ୍ୟାଡାମ, 100% ମୁଁ ଆପଣଙ୍କ ସହିତ ମାନେ ସହମତ ହଉଛି। ଏଇଠି ଦେଖନ୍ତୁ, 5T ବୋଲି କରି ସ୍କୁଲ ବହୁତ ତାକୁ ରୂପାନ୍ତରଣ କଲୁ ବୋଲିକି ବାହା ବାହା ନେଲେ, କିନ୍ତୁ ଇଭିନ୍ ଆମେ ଦେଖିଛେ, ଟିଭି ଡିସ୍କସନ କରିଛେ, ଯାଜପୁରରେ ଗୋଟେ ସ୍କୁଲରେ ବ୍ଲାକବୋର୍ଡ ନାହିଁ, ଯୋଉଠି ରୂପାନ୍ତରୀକରଣ ହେଇଛି, ଆଉ ସେଇଠି ଗୋଟେ ଇଏ ଡୋରରେ ପାଠ ପଢା ହଉଥିଲା। ଯଦି ସରକାର ସିଟ୍ ବଢେଇ ଦେବେ, ତା ଆଗରୁ ସେଇ ଯୋଉ ଶିକ୍ଷାମନ୍ତ୍ରୀ ଯିଏ ଆଜି ପ୍ରେସ ନୋଟ କରିଛନ୍ତି, ପ୍ରଥମେ ଡିସାଇଡ କରନ୍ତୁ ଯୋଉଠି ସିଟ୍ ବଢେଇବେ ସେଇଠି ମିନିମମ୍ 2 ଜଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଆଉ କମ୍ପ୍ୟୁଟର ସାଇନ୍ସ, ଆଉ ଯଦି ଆର୍ଟସ କମର୍ସ ପଢୁଛନ୍ତି, ପ୍ରତ୍ୟେକ ବିଭାଗରେ 2 ଜଣ ଲେଖେ ଅଧ୍ୟାପକ ଅଧ୍ୟାପିକା ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେଇଟା ନ କରିକି ଏଇଟା କେବଳ ନାଁ ନେବା ପାଇଁ କରୁଥିବେ, କାହିଁକି ବହୁତ ଜିନିଷ ହଉଛି ଆଉ ନାଁ ନେବା ପାଇଁ କରୁଛନ୍ତି, କିନ୍ତୁ ହତାଶ ହେବେ ପିଲାମାନେ ଆଉ ଅଭିଭାବକ ହେବାକୁ ମାନେ, ଆଉ ଅନ୍ଧକାରକୁ ଠେଲିଦେବା କଥା, ତା ଛଡା ଆଉ କିଛି ହବନି ବୋଲି ମୁଁ ଭାବୁଛି।
ଓକେ, କିନ୍ତୁ ଦେଖାଯାଉ ସରକାର ଯେତେବେଳେ ନିଷ୍ପତ୍ତି ନେଉଛନ୍ତି କିଭଳି ବ୍ୟବସ୍ଥା କରାଯାଉଛି, କେମିତି ମ୍ୟାନେଜ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଲଗାତାର ଆମ ସହିତ ରହିଛନ୍ତି। ଜଗଦୀଶ, ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡାଙ୍କର ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ସେ ଆଶଙ୍କା କରୁଛନ୍ତି ଇଏ କେବଳ ଏଭଳି ଘୋଷଣା ହେଉଛି, ସେଇଭଳି ବ୍ୟବସ୍ଥା ବୋଧହୁଏ ଆଗକୁ ଦେଖିବାକୁ ନ ମିଳିପାରେ। କିନ୍ତୁ ସରକାରଙ୍କର ପ୍ଲାନ୍ କଣ, ଖାସ କରି ଯେମିତିକି ସେ ଶିକ୍ଷକ ପଦବୀ କଥା କହୁଛନ୍ତି, ଯୁକ୍ତ ଦୁଇ ବିଜ୍ଞାନ କଥା ଖାସ କରି ଏସବୁକୁ ନେଇକି କେମିତି ନିଯୁକ୍ତି ଦେବେ ବର୍ତ୍ତମାନ ସରକାର?
ନିହାତି ଭାବରେ ଗୋଟେ ସିଟ୍ ଯେହେତୁ ବଡ ସମସ୍ୟା ଏବଂ ସେ ସମସ୍ୟାର ସମାଧାନ ମଧ୍ୟ କେବଳ ସିଟ୍ ବୃଦ୍ଧି କଲେ ହବନି, କେବଳ ସ୍ଥଳ ବିଶେଷରେ ସିଟ୍ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯିବ ଏବଂ ତାକୁ ମଧ୍ୟ ବିଚାର କରୁଛି ବିଭାଗ ଏଇଥିପାଇଁ, କାରଣ ଆମେ ଭୁବନେଶ୍ୱରରେ ଯଦି ସିଟ୍ ସଂଖ୍ୟା ବଢେଇବା ତାହେଲେ ପିଲା ଏଠି ଆଡମିସନ କରିପାରିବେ। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର ଏସବୁ ସହରାଞ୍ଚଳରେ କୌଣସି ଅସୁବିଧା ହବନି। କିନ୍ତୁ ଅସୁବିଧା କେଉଁଠି ହେବ? ଯୋଉଠି କଟକ ଏରିଆ, ଯୋଉଠି ପିଲା କିଲୋମିଟର କିଲୋମିଟର ବାଟ ଦୂରରେ ଯାଇ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ଯଦି ପାଖରେ ସିଟ୍ ନ ମିଳିବ, ପାସ୍ କରିକି ମାଟ୍ରିକ ପାସ୍ କଲା ପରେ ମଧ୍ୟ ତାଙ୍କୁ ଯଦି ଯୁକ୍ତ ଦୁଇରେ ଆଡମିସନ ନ ମିଳିବ, ତାହେଲେ ହୁଏତ କୋଉଠି ନା କୋଉଠି ଯେହେତୁ ଅଭିଭାବକ ମାନେ ସେତେ ସଚେତନ ନୁହନ୍ତି ତାଙ୍କର, ତେଣୁ ତାଙ୍କୁ ଡ୍ରପ୍ ଆଉଟ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି ଯୋଉ ଯୋଉ ସ୍ଥାନରୁ ପରାମର୍ଶ ଲୋଡାଯାଇଛି ଗଣଶିକ୍ଷା ବିଭାଗ ତରଫରୁ, ସେଠାରୁ ମଧ୍ୟ କିଛି କଲେଜରୁ ମଧ୍ୟ ଆସିଛି ଯେ ସେମାନଙ୍କର ସିଟ୍ ସଂଖ୍ୟାକୁ ଷ୍ଟ୍ରେନ୍ଥକୁ ବଢାଯାଉ ଏବଂ ତାକୁ ମଧ୍ୟ ବିଭାଗ ବିଚାର କରୁଛି। ଆବଶ୍ୟକ ସ୍ଥଳେ ସେସବୁ ସ୍ଥାନରେ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ ଏବଂ କେବଳ ଯେ ସିଟ୍ ଗୋଟିଏ ଜାଗାରେ ବୃଦ୍ଧି କଲେ ସମଗ୍ର ରାଜ୍ୟର ସମସ୍ୟା ଦୂର ହେଇଯିବ ତାହା ନୁହେଁ, କିନ୍ତୁ ଏହା ମଧ୍ୟ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେବ ଆଗାମୀ ଦିନରେ ଯେ ଯୋଉମାନେ ପାଠ ପଢିବେ, ଅପଗ୍ରେଡ ସ୍କୁଲ କଥା କୁହନ୍ତୁ ବା ଯୋଉଠି ସିଟ୍ ସଂଖ୍ୟା ବୃଦ୍ଧି କରାଯିବ।
ନିହାତି ସିଟ୍ ସଂଖ୍ୟା ବଢାଇବାକୁ ତ ସରକାର ନିଷ୍ପତ୍ତି ନେଲେ, ଯେମିତି ଆପଣ କହୁଛନ୍ତି ଚ୍ୟାଲେଞ୍ଜ କିନ୍ତୁ ଅନେକ ରହିଛି ସରକାରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।